ଗୌତମ ଅଦାନିଙ୍କୁ ପଛରେ ପକାଇଲେ ମୁକେଶ ଅମ୍ବାନୀ। ଧନୀ ତାଲିକାରେ ହୋଇଗଲେ ନମ୍ବର 1। ହୁରୁନ୍ ଇଣ୍ଡିଆ 361 ୱେଲ୍ଥର ସହଯୋଗରେ Hurun India Rich List 2023 ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ଚଳିତ ବର୍ଷ ଜାନୁଆରୀରେ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଅଦାନୀ ସମୂହର ସେୟାର ହ୍ରାସ ପାଇବାରେ ଲାଗିଥିଲା। ତେବେ ହୁରୁନର ରିପୋର୍ଟ ଅନୁଯାୟୀ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପ୍ରାୟ 3000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଅନ୍ୟପକ୍ଷରେ ଗ୍ଲୋବାଲ ରିଚ୍ ଲିଷ୍ଟ ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ ମୁକେଶ ଅମ୍ବାନୀ ଚଳିତ ବର୍ଷ ବିଶ୍ୱର ଶ୍ରେଷ୍ଠ 10 ଜଣ ଧନୀ ତାଲିକାରେ ନିଜକୁ ସାମିଲ କରିପାରିଛନ୍ତି। ଚଳିତ ବର୍ଷ ଅମ୍ବାନୀଙ୍କ ସମ୍ପତ୍ତିର ମୂଲ୍ୟ 8,08,700 କୋଟି ରହିଛି। ତେବେ ଏହି ତାଲିକାରେ ଦ୍ୱିତୀୟରେ ଥିବା ଅଦାନୀଙ୍କ ସମ୍ପତ୍ତିର ମୂଲ୍ୟ 4,74,800 କୋଟି ରହିଛି। ସେହିପରି ତାଲିକାର 3 ନମ୍ବରରେ ପୁନାୱାଲା ପରିବାର ରହିଥିବା ବେଳେ 4 ନମ୍ବରରେ ନାଡାର ପରିବାର ଓ 5 ନମ୍ବରରେ ହିନ୍ଦୁଜା ପରିବାର ରହିଛନ୍ତି। ସେମାନଙ୍କର ସମ୍ପତ୍ତିର ମୂଲ୍ୟ ଯଥାକ୍ରମେ 2,78,500 କୋଟି, 2,28,900 କୋଟି ଏବଂ 1,76,500 କୋଟି ରହିଛି। ତେବେ ଚଳିତ ବର୍ଷ 1319 ଭାରତୀୟଙ୍କ ସମ୍ପତ୍ତି 1000 କୋଟି ପାର କରିଛି। ସେମାନେ ଚଳିତ ବର୍ଷର ଅରବପତି ତାଲିକାରେ ନିଜ ନାଁ ସାମିଲ କରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ମୁଣ୍ଡ ଟେକିଛନ୍ତି 278 ନୂଆ ଧନୀ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।